ନମସ୍କାର ବନ୍ଧୁଗଣ, ମା ସମଲେଶ୍ୱରୀ ହେଉଛନ୍ତି ସମଗ୍ର ପଶ୍ଚିମ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଦେବୀ। ତାଙ୍କରି ନାମରେ ହିଁ ପାଳିତ ହୁଏ ପ୍ରସିଦ୍ଧ ନୂଆଖାଇ ପର୍ବ। ଏହି ଦିନ ସମସ୍ତେ ମାର କୋଳକୁ ଆଶ୍ରା କରି ତାର ନବାନ୍ନ ଭୋଗକୁ ଗ୍ରହଣ କରିଥାନ୍ତି। ହେଲେ ଏହି ମା ସମଲେଶ୍ୱରୀ କିଏ? କେମିତି ଆରମ୍ଭ ହୋଇଥିଲା ଏହି ନୂଆଖାଇ ପର୍ବ? ଏହି ନୂଆ ଏବଂ ଖାଇର ଅର୍ଥ କ'ଣ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ, ମା ସମଲେଶ୍ୱରୀ ତଥା ନୂଆଖାଇର କିଛି ଗୁପ୍ତ ରହସ୍ୟ। ଓଡ଼ିଶା ରାଜ୍ୟ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ମା ସମଲେଶ୍ୱରୀଙ୍କ ଭବ୍ୟ ମନ୍ଦିର। ଏହି ସମ୍ବଲପୁରକୁ ପ୍ରଥମେ ପାଟଣା ରାଜ୍ୟ ଭାବରେ ଜଣାଯାଉଥିଲା। ସେହି ପାଟଣା ରାଜ୍ୟର ରାଜାଙ୍କ ଦୁଇଟି ପୁତ୍ର ଥିଲେ, ଯାହାଙ୍କର ନାମ ଥିଲା ନରସିଂହ ଦେବ ଏବଂ ବଳରାମ ଦେବ। ରାଜାଙ୍କ ମୃତ୍ୟୁ ପରେ ରାଜ୍ୟକୁ ଦୁଇ ଭାଗ କରି ବଣ୍ଟନ କରାଗଲା। ଗୋଟିଏ ଭାଗ ଦିଆଗଲା ନରସିଂହ ଦେବଙ୍କୁ ଏବଂ ଅନ୍ୟ ଭାଗଟି ଦିଆଗଲା ବଳରାମ ଦେବଙ୍କୁ। ବଳରାମ ଦେବଙ୍କୁ ଦିଆଗଲା ହୁମା ରାଜ୍ୟ। ସେହି ହୁମା ରାଜ୍ୟରେ ବଳରାମ ଦେବ ଅନେକ ଦିନ ଧରି ଶାସନ କରି ଆସୁଥିଲେ। ଏମିତିରେ ଦିନେ ରାଜା ବଳରାମ ଦେବ ପାଖ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ ଏବଂ ତାଙ୍କ ସହିତ ନେଇଥିଲେ ତିନୋଟି ମହାବଳ ବାଘ ପରି ଦିଶୁଥିବା କୁକୁରମାନଙ୍କୁ। ଏମିତି କିଛି ସମୟ ବିତିଗଲା। ଯେତେବେଳେ ରାଜା ଶିକାର କରିସାରି ଘରକୁ ଫେରୁଥାନ୍ତି, ଠିକ୍ ସେହି ସମୟରେ ଏକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ପାଇଲେ ରାଜା ବଳରାମ ଦେବ। ସେ ଦେଖିଲେ ତାଙ୍କ ସହିତ ଆସିଥିବା ତିନୋଟି ମହାବଳ ବାଘ ପରି ଦିଶୁଥିବା କୁକୁରମାନଙ୍କୁ ଜଙ୍ଗଲର ଏକ ସାମାନ୍ୟ ଠେକୁଆ ବାଘ ଦୌଡ଼ାଇଲା ପରି ଦୌଡ଼ଉଥାନ୍ତି। ରାଜା ଏହି ଦୃଶ୍ୟ ଦେଖି ଆଚମ୍ବିତ ହୋଇଗଲେ ଏବଂ ମନେ ଭାବିଲେ, ଏହା କିପରି ସମ୍ଭବ? ଏକ ସାମାନ୍ୟ ଠେକୁଆ କ'ଣ ଏହିପରି କାମ କରିପାରିବ? ଏପରି ଭାବି ଭାବି ଶେଷରେ ରାଜା ନିଜ ରାଜଉଆସକୁ ଫେରି ଆସିଲେ। ଏମିତି ଅନେକ ସମୟ ବିତିଗଲା। ଠିକ୍ ସେଇ ରାତିର କଥା। ରାଜା ବଳରାମ ଦେବ ରାତ୍ରି ଭୋଜନ ସାରି ଶୟନ କରୁଥାନ୍ତି। ସେହି ସମୟରେ ରାଜାଙ୍କ ସ୍ୱପ୍ନରେ ଏକ ଦେବୀ ପ୍ରବେଶ କଲେ ଏବଂ କହିଲେ, ଶୁଣ ରାଜା ବଳରାମ ଦେବ, ଆଜି ତୁ ଯେଉଁ ସ୍ଥାନରେ ଏକ ଚମତ୍କାର ଦୃଶ୍ୟ ଦେଖିଥିଲୁ, ସେହି ସ୍ଥାନରେ ଏକ ସିମିଲ ଗଛଟିଏ ଅଛି। ସେହି ସିମିଲ ଗଛରେ ମୁଁ ବାସ କରୁଛି। ତେଣୁ ତୁ ସେଠାରେ ଏକ ଭବ୍ୟ ମନ୍ଦିରଟିଏ ନିର୍ମାଣ କରିବୁ ଏବଂ ମୋତେ ସେଠି ପୂଜା ଦେବୁ। ଏମିତି କହି ସେହି ଦେବୀ ରାଜାଙ୍କ ସ୍ୱପ୍ନରୁ ଚାଲିଗଲେ। ରାଜାଙ୍କ ସ୍ୱପ୍ନ ଶେଷ ହେଲା। ସ୍ୱପ୍ନରୁ ଉଠି ସିଏ ମନେ ଭାବିଲେ, କିଏ ସେ ଦେବୀ ଯିଏ ମୋ ସ୍ୱପ୍ନକୁ ଆସିଥିଲେ ଏବଂ ମୋତେ ଆଦେଶ ଦେଇ ଚାଲିଗଲେ? ଏମିତିରେ ରାତି ବିତିଗଲା, ସକାଳ ହେଲା। ରାଜା ବଳରାମ ଦେବ ଆଉ କାଳ ବିଳମ୍ବ ନ କରି ସେହି ସିମିଲ ଗଛ ପାଖରେ ପହଞ୍ଚିଗଲେ। ସେଠି ପହଞ୍ଚି ଯେତେବେଳେ ସେ ଗଛକୁ ଦେଖିଲେ, ସେହି ଗଛରେ ଏକ ଦେବୀ ଛିଡ଼ା ହୋଇଥାନ୍ତି। ସଙ୍ଗେ ସଙ୍ଗେ ସେହି ଦେବୀଙ୍କୁ ସିଏ ନମସ୍କାର କଲେ ଏବଂ ପ୍ରଶ୍ନ କଲେ, ହେ ଦେବୀ, ଆପଣ କିଏ ଏବଂ କାହିଁକି ଏହି ସ୍ଥାନରେ ଆବିର୍ଭୂତ ହୋଇଛନ୍ତି? ଏହା ଶୁଣି ଦେବୀ କହିଲେ, ତୁ ଜାଣିବାକୁ ଚାହୁଁଛୁ ମୁଁ କିଏ? ତାହେଲେ ଶୁଣୁ, ମୁଁ ହେଉଛି ପ୍ରଭୁ ଶିବଶଙ୍କରଙ୍କ ଧର୍ମପତ୍ନୀ ପାର୍ବତୀ। ମୁଁ ଏହି ସ୍ଥାନରେ ସମଲେଶ୍ୱରୀ ନାମରେ ଉଭାନ ହୋଇଛି, କାରଣ ପ୍ରଭୁଙ୍କ ରାଗକୁ ଶାନ୍ତ କରିବାକୁ ଯାଇ ମୁଁ ଗୋଟିଏ ଫୁଲକୁ ସାତ ଖଣ୍ଡ କରି ପୃଥିବୀର ସାତଟି ସ୍ଥାନକୁ ଫିଙ୍ଗିଥିଲି। ସେମାନଙ୍କ ମଧ୍ୟରୁ ଗୋଟିଏ ଖଣ୍ଡ ଫୁଲ ଏଠାରେ ପଡ଼ିଥିଲା, ସେଥିପାଇଁ ମୁଁ ଏଠାରେ ପ୍ରକଟ ହୋଇଛି। ତେଣୁ ମୋତେ ତୁ ଏହି ସ୍ଥାନରେ ସମଲେଶ୍ୱରୀ ନାମରେ ପୂଜା ଅର୍ଚ୍ଚନା କରିବୁ। ଏବଂ ମୋର ଏକ ଭବ୍ୟ ମନ୍ଦିରଟିଏ ନିର୍ମାଣ କରିବୁ। ଏହା ଶୁଣି ରାଜା କୁହନ୍ତି, ହେ ମା ସମଲେଶ୍ୱରୀ, ମୁଁ ସିନା ମନ୍ଦିର ନିର୍ମାଣ କରିଦେବି, ହେଲେ ଆପଣଙ୍କୁ ପୂଜା କରିବାର ବିଧି ମୁଁ ଜାଣିନାହିଁ। ଏହା ଶୁଣି ମା କୁହନ୍ତି, ଶୁଣ ରାଜା ବଳରାମ ଦେବ, ତୁମେ ତୁମ ରାଜ୍ୟର ଉତ୍ତର ଦିଗକୁ ଯିବ। ସେହି ସ୍ଥାନରେ ଏକ ସବୁଜ ମଣ୍ଡିତ ଧାନ ଖଳାଟିଏ ଥିବ। ସେହି ଧାନ ଖଳାରୁ ତୁମେ ନବାନ୍ନ ଅର୍ଥାତ୍ ନୂଆ ଧାନ ଆଣି ମୋତେ ଭୋଗ ଲଗାଇବ। ସେହି ଦିନକୁ ସେଇ ନବାନ୍ନ ଖାଇବାକୁ ତୁମେ ନୂଆଖାଇ ଭାବରେ ସମସ୍ତ ରାଜ୍ୟରେ ପ୍ରଚଳିତ କରିବ। ଏମିତି କହି ମା ସମଲେଶ୍ୱରୀ ସେହି ସ୍ଥାନରୁ ଉଭାନ ହୋଇଗଲେ। ମାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ରାଜା ସେଠାରେ ଏକ ମନ୍ଦିରଟିଏ ନିର୍ମାଣ କଲେ ଏବଂ ନୂଆଖାଇ ପର୍ବର ଆରମ୍ଭ ମଧ୍ୟ କଲେ। ଇଏ ଥିଲା ମା ସମଲେଶ୍ୱରୀ ତଥା ନୂଆଖାଇ ପର୍ବର କିଛି ଗୁପ୍ତ ରହସ୍ୟ। ଏମିତି ଆଉ ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜୟ ମା ସମଲେଶ୍ୱରୀ।